ଦେଖନ୍ତୁ, ଆମେ ଯାଉଛୁ, ଆମର ଡେକୋରେସନ୍ ଜିନିଷ ଯାଉଛି, GSW କମ୍ପାନୀରେ କାମ ହେବ।
କମ୍ପାନୀ ଭିତରକୁ ଆମେ ପଶିଲୁ।
ନା, କମ୍ପାନୀ ଭିତରେ ନୁହଁ, ଏଇଟା ହେଉଛି କମ୍ପାନୀ ପାଖ ପାଖ ଆଉ।
ଏଇଟା କମ୍ପାନୀ। ପାଖାପାଖି ଆଉ।
ଚାଲ ଯିବା ଭିତରକୁ।
ଭିତର ପୁରା ଫୁଲ୍ ଭିଡ଼ିଓ ତମକୁ ଫାଷ୍ଟରୁ ଲାଷ୍ଟ ଯାଏ ତମକୁ ଦେଖେଇବୁ।
ଆମେ ଆମ ଫାଇନାଲି ଆମେ ଆମ ଯେଉଁଠି ଆମର ଏ ଯେଉଁ ଅନୁଷ୍ଠାନ ହେବ କଲ୍ କରିଛନ୍ତି, ସେଇଠି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ଜିନିଷ ଖାଲି ହେଉଛି ଗାଡ଼ିରୁ। ଗାଡ଼ିରୁ ଜିନିଷ ଖାଲି ହେଉଛି, ଚେୟାର ଫେୟାର ସବୁ ଖାଲି ହେଇଯାଇଛି। ଆଉ ଖାଲି କରୁଛନ୍ତି ଏମାନେ, ଦେଖନ୍ତୁ। আমাদের জিনিসপত্র সব খালি হয়ে গেছে, এখানে হবে স্টেজ। আপনাদের পুরো ভিডিও দেখাবো। ফেসবুকে যে ভাইরা দেখছো, আপনারা আমাদের ফেসবুক পেজটাকে ফলো করুন। আর ইউটিউবে যে ভাইরা দাদারা দেখছো, ওরা আমাদের ইউটিউব চ্যানেল লাইফ অফ পারাদ্বীপের সাবস্ক্রাইব করুন। দেখতে থাকুন, আমরা বর্তমান কাজ আরম্ভ হবে। କାମ ଚାଲିଛି ବର୍ତ୍ତମାନ ଆମର ଡେକୋରେସନ୍ କାମ। ଦେଖନ୍ତୁ, ଆମର ଟେଣ୍ଟ କାମ ବର୍ତ୍ତମାନ ଚାଲିଛି। ସନ୍ଧ୍ୟା ହେଇଗଲେ ଏଇଟା ଷ୍ଟେଜଟା ଆମେ ଷ୍ଟେଜ୍ କମ୍ପ୍ଲିଟ୍ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟେଜ୍ କାମ ପୁରା କମ୍ପ୍ଲିଟ୍। ଏଥର ଷ୍ଟେଜ୍ର ସାମ୍ନା କାମ ଚାଲିଛି। ଆଉ ଏଠି ସାନ ଭଣଜା ଏ ଶୀତ ଦିନରେ ତାକୁ ଗରମ ଲାଗିଲା ହିଁ ଗଞ୍ଜି ଖୋଲି ଦେଇଛି। ଆଉ ଏ ସଞ୍ଜୟ ତ ମନୁଆ ସିଂ କା ସହିତ ମୋବାଇଲରେ ଗପୁଛି। ଆଉ ସେପଟେ ଜ୍ଞାନ ଭଣଜା ଉପରେ ଛିଡ଼ା ହେଇଛି। ଆଉ ଏ ଆମର ମାନା ବାବୁ, ମାନା ବାବୁକୁ ତ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦେଖନ୍ତୁ ମାନା ବାବୁ କ'ଣ କରୁଛି, ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି ବାଉଁଶ ଉପରେ। ଆଉ ଆମର ଟେଣ୍ଟ କାମ ମାନେ ଷ୍ଟେଜ୍ କାମଟା ଆମର କମ୍ପ୍ଲିଟ୍ ପ୍ରାୟ, ଆଉ ଅଳ୍ପ କିଛି ଷ୍ଟେଜ୍ର କାମ ଅଛି। ବର୍ତ୍ତମାନ ଷ୍ଟେଜ୍ର ବାହାର ପଟେ ଯେଉଁ କାମଟା ହେବ, ସେଇ କାମଟା ଚାଲିଛି। ଦେଖନ୍ତୁ, ଷ୍ଟେଜ୍ର ବାହାର ପଟେ ଯେଉଁ କାମ ହେବ, ସେ କାମଟା ଚାଲିଛି ବର୍ତ୍ତମାନ। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ବୋଧେ ଆମ କାମ। ମାନେ ଆଉ କେତେ ସମୟ ଲାଗିବ ଆମ କାମ ସରିବାକୁ? ଟାଇମ୍ ତ 10ଟା ଉପରେ ହେଇଗଲାଣି।
11ଟା ଭିତରେ କାମ ପାଇବା। ଆଉ ମୁଁ ଯିବି, ମୁଁ ଶୋଇବି ରାତି 8ଟା ବେଳେ, ସକାଳ 8ଟା ବେଳେ ଉଠିବି।
ଇଏ ହେଉଛି ଆମର ସାଉଣ୍ଡ ଅପରେଟର, ଆଉ ସିଏ ହେଉଛି ଆମର ଟେଣ୍ଟ ମାଲିକ। ହବ ବାସୁଦେବ କଣ୍ଟ୍ରକ୍ସନ୍। ଏଇଠି ଆମର GSW company ଭିତରେ ତାଙ୍କ କାମ ଚାଲିଛି। ଦେଖନ୍ତୁ, ଟେଣ୍ଟ କାମ ଆମେ କରୁଛୁ, ଡେକୋରେସନ୍ କାମ ଏଠି ଆମ ପିଲାମାନେ କାମ କରୁଛନ୍ତି। আমাদের এখন ডেকোরেশনের কাজ চলছে। এই GSW কোম্পানির কলে কাজ হচ্ছে। দেখো, সব সাদা কাপড়ায় কাজ হয়েছে। সাউন্ড সিস্টেম এই জায়গায় লেগেছে, সাউন্ড সিস্টেম এই জায়গায় লেগেছে। ଦେଖନ୍ତୁ, ବର୍ତ୍ତମାନ ଆମର ସିଲିଂ କାମ ଚାଲିଛି। ଏ ଉପରେ ଜ୍ଞାନ ବଣ ଯାହା ବଡ଼, ଆଉ ସେପଟେ ଅଛି ସାନୁ। ଆଉ ଏ କାନ୍ଧରେ ଦେଖ, ଏ ଜ୍ଞାନ ଚଢ଼ିଛି ବାଉଁଶ ଉପରେ, ଆଉ କାନ୍ଧେଇଛି କିଏ ଦେଖ। ଟେଣ୍ଟ କାମ ଏମିତି କଷ୍ଟ କରିବାକୁ ପଡ଼େ। ଏଠି ଆମର ମାନା ବାବୁ କଣ୍ଟା ବାଡ଼ଉଛି। ମାନା ବାବୁ, ଟିକେ ହାଇ କହିଦେଲ। ହଁ, ଆମର ଷ୍ଟେଜ୍ କାମ କମ୍ପ୍ଲିଟ୍ ହେଇଯାଇଛି। ଏଇ ସିଲିଂ କାମଟା ବର୍ତ୍ତମାନ ଚାଲିଛି। ଆମ ଟେଣ୍ଟ କାମ ବର୍ତ୍ତମାନ ପ୍ରାୟ ସରିଯାଇଛି, କାମ ଆଉ ନାହିଁ, ସରିଗଲାଣି। ଖାଲି ଏ ଖୁଣ୍ଟରେ କପଡ଼ା ମରା ହେଲେ ଆମ କାମ ପାଇବ। ଫାଇନାଲି ଆମର ଡେକୋରେସନ୍ କାମ ପାଇଲା ହିଁ। ଦେଖନ୍ତୁ, ଆମେ ଦେଖାଉଛୁ ଆପଣମାନଙ୍କୁ, ଇଏ ହେଉଛି ଆମର ଷ୍ଟେଜ୍। ହଁ, ସାଉଣ୍ଡ ପେଟି ଜ୍ଞାନ ବାବୁ, ଏ ସାଉଣ୍ଡ ପେଟି ତାଲା ପଡ଼ିଛି, ଚାବି ନାହିଁ। ଏ ହେଉଛି ଷ୍ଟେଜ୍, ହେଉଛି ଆମର ସିଲିଂ କାମ ହେଇଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଠି ଆମ ମାନେ ବାବୁ, ଏ ଡେକୋରେସନ୍ ବିଷୟରେ କିଛି କହିବ? ଆମ ଭିଡ଼ିଓଟାକୁ ଯିଏ ଦେଖିବ
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ।
Thank you.
ଭଲ ହେଲା କି ଖରାପ ହେଲା ଜଣେଇବ।
ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କଲୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଯେଉଁମାନେ ଦେଖିଥିଲେ ଆମ ଭିଡ଼ିଓକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।